କିଛି ଖାଇବାକୁ ମିଳିବ କି? ଏତିକି ତ ଏ ବିଚାରା ପାଇଁ କରିପାରିବ ନା?
ଏତେ ବଡ଼ ଗାଡ଼ି ଅଛି ଆଉ ପଇସା ବାଲା ଭଳି ବି ଲାଗୁଛ। ହାଇୱେରେ ଢାବା ଅଛି, ସେଇଠି ଯାଇ ଖାଇଦିଅ।
କପେ ଚାହାଳେ ଚଳିବ? ରଙ୍ଗୋଲି ଦିଦି ଅଦା ପକେଇକି ମସ୍ତ ଚାହା ବନାନ୍ତି।
ହଁ, ଚଳିବ ଚଳିବ। ଆଉ ତମେ ଯୋଉ ମତେ ଉଦା କରୁଛ ନା, ତମ ଅଦା ପାକା ଚାରେ ମତେ ଆରାମ ମିଳିଯିବ।
ବାହାରେ ବସ, ଦଉଛି।
ହଁ, ମୁଁ ଏଇଠି ବସିଛି। ମୁଁ ଆଉ କୁଆଡ଼େ ଯିବି? ତମେ ଦିଅ।
ସେଇଠି ରୁହ, ଏପଟକୁ ଆସିବାକୁ ଚେଷ୍ଟା ବି କରିବନି, ହଲିବନି ସେଇଠୁ।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ହଁ, କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ନମସ୍କାର ବାପା, କିଏ ତମେ? ରଙ୍ଗୋଲି, ଏ ରଙ୍ଗୋଲି, ରଙ୍ଗୋଲି!
ବୋଉ, ବାପା।
ଏବେ ତମେ ଆରାମ କର, ଆଉ କିଛି ବି ଚିନ୍ତା କରନି। ବୋଉ ଆଉ ମୁଁ ସବୁ ସମ୍ଭାଳିଦେବୁ।
ଏ ତପୁ, ତୋ ବୋଉ ତେଣେ ଖୋଜୁଛି, ଯା ଘରକୁ ଯା। ମା ରଙ୍ଗୋଲି, ସେ ପିଲାଟା କିଏ?
ଆରବ। ଆରବ ଦାସ।
ଆରବ? ଆରବ ଦାସ କିଏ ତମେ ବାପା?
ମୁଁ ଭିତରକୁ ଯାଇପାରିବି?
ହଁ ହଁ, ଆସ। କ୍ଷମା କରିବ ପୁଅ, ଆମେମାନେ ତମକୁ ଚିହ୍ନିନୁ।
ପ୍ରଥମେ ଆପଣ ମୋତେ ଏ କଥା କୁହନ୍ତୁ, ଆପଣ ଦି ଜଣ ୟାଙ୍କ ସହିତ ସମ୍ପର୍କ କ'ଣ?
ଇଏ କେମିତିକା ପ୍ରଶ୍ନ?
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଇଏ ତମେ କ'ଣ ପଚାରୁଛ? ହଁ, ଇଏ ମୋ ବୋଉ ବାପା, ଇଏ ମୋ ବାପା ଆଉ ଇଏ ମୋ ବୋଉ।
ମିଛ କଥା। ତମେ ମୋତେ କାହିଁକି ମିଛ କହୁଛ? ଏମାନେ ତମ ବାପା ମା ନୁହନ୍ତି। ବନ୍ଦ କର ଏ ନାଟକ। ମୁଁ ଜାଣିଛି ତମେ ସବୁ ମୋତେ କଷ୍ଟ ଦେବାକୁ କରୁଛ। ତମେ ବି ଜାଣିଛ ଯେ ତମେ ମୋ ଇତି।
ବାସ୍, ସେତିକି ଥାଉ। କାଲିଠୁ ମୁଁ ତମର ଏ ତାମସା ଦେଖୁଛି। ଆରେ, ମୋର ଏତିକି ଭଦ୍ରାମି ଅଛି ବୋଲି ତମେ ଆଜି ଏଠି ଛିଡ଼ା ହେଇଛ, ନହେଲେ ଏବେ ତମେ ଥାନାରେ ପଡ଼ିଥାନ୍ତ। ବୋଉ, ମୁଁ ଆଙ୍କୁ ଚିହ୍ନିନି, ମୁଁ ଜାଣିନି ଇଏ କିଏ। ଆଉ ତୁ ଜାଣିଛୁ, ଇଏ କାଲିଠୁ ମୋ ପଛରେ ପଡ଼ିଛନ୍ତି ଆଉ ମତେ ବାରମ୍ବାର ଇତି କହୁଛନ୍ତି। ଆଉ ଜାଣିଛୁ ଆଉ କ'ଣ କହୁଛନ୍ତି? ଆଉ ଇଏ କହୁଛନ୍ତି ଯେ ଇଏ କୁଆଡ଼େ ମୋର।
କୁହ, ଅଟକିଗଲ କାହିଁକି? କୁହ ଏମାନଙ୍କୁ ମୁଁ କିଏ। କୁହ ଏମାନଙ୍କୁ ଯେ ମୁଁ ତୁମ ସ୍ୱାମୀ।
ଏବେ ମୁଁ ଦାଦାଙ୍କୁ କହୁଛି ପୋଲିସକୁ ଡାକିବାକୁ। ଏବେ ପୋଲିସ ହିଁ ଆଙ୍କୁ ଠିକ୍ ସାବାଟ କରେଇବ। ଆଉ ପୋଲିସ ହିଁ ଆଙ୍କୁ ଠିକ୍ ସାବାଟ କରେଇବ ଆଉ ଆଙ୍କ ପେଟରୁ ସତ କଥା ବାହାର କରିବ। ଏସବୁ ମିଛ କଥା ଇଏ କାହିଁକି କହୁଛନ୍ତି, ତା ପଛରେ ଉଦ୍ଦେଶ୍ୟ କ'ଣ, ସେ ହିଁ ସବୁ ବାହାର କରିବେ।
ହେ ଭଗବାନ, ଏବେ ପୋଲିସ ଆସିଲେ ପଚରା ଉଚରା କରିବ ଆଉ ସମସ୍ତେ ସତ କ'ଣ ଜାଣିଯିବେ। ଇଏ ରଙ୍ଗୋଲି ଆମ ନିଜ ଝିଅ ନୁହଁ। ମା ରଙ୍ଗୋଲି, ରହ।
କ'ଣ ହେଲା ବୋଉ, ତୁ ମତେ ଅଟକଉଛୁ କାହିଁକି?
ତୁ କଥା ଆଉ ବଢ଼ା ନା। ଆରେ, ଏ ପୁଅ ତ ଭଲ ଘରର ଜଣାପଡ଼ୁଛି। ମୋତେ ଆଙ୍କ ସହିତ ଥରେ କଥା ହେବାକୁ ଦେ। ଦେଖ ବାପା, ତମକୁ ବୋଧେ ଭ୍ରମ ହେଇଛି। ଆରେ, ଇଏ ତମ ସ୍ତ୍ରୀ ନୁହଁ, ଇଏ ତ ଆମ ଝିଅ ରଙ୍ଗୋଲି।
ହଁ ବାପା, ତମେ ନିଶ୍ଚୟ କିଛି ଭ୍ରମରେ ପଡ଼ିଛ। ହୁଏତ ତମ ସ୍ତ୍ରୀ ସାଙ୍ଗରେ ମୋ ଝିଅର ମୁହଁ ମିଶି ଯାଉଥିବ।
ଇଏ ହିଁ ମୋ ଇତି।
ବାପା, ଇଏ ମିଛ କହୁଛନ୍ତି, ବାସ୍ ଇଏ ଖାଲି ମତେ ହଇରାଣ କରୁଛନ୍ତି, କାହିଁକିନା ସେଦିନ ମନ୍ଦିରରେ ମୁଁ ଆଙ୍କ ଗାଡ଼ିରେ ଗୋବର ବୋଳି ଦେଇଥିଲି।
ତମକୁ ଏସବୁ ମଜାକ ଲାଗୁଛି ଇତି? ତମକୁ ଲାଗୁଛି ତମର ଏ ପିଲାଳିଆମି ପାଇଁ ମୁଁ ତମକୁ ହଇରାଣ କରୁଛି? ଏ ଫଟୋ ଇତିଙ୍କର, ମୋ ସ୍ତ୍ରୀଙ୍କର, ମାନେ ତମର।
ଇଏ ତ ମୋରି ଫଟୋ।
ହଁ, ମୁଁ ବି ତ ସେୟା ହିଁ କହୁଛି। ଦେଖ ଦେଖ ଦେଖ, ମୋ ପାଖରେ ପ୍ରମାଣ ଅଛି ଇତି।
ବାବା, ମୁଁ କହିଲି ନା, ମୋ ଝିଅ ରଙ୍ଗୋଲିର ମୁହଁ ହୁଏତ ତମ ସ୍ତ୍ରୀ ସାଙ୍ଗେ ମିଶୁଥିବ, କିନ୍ତୁ ଏମିତି କ'ଣ ନାହିଁ ଏକା ଭଳିଆ ଦୁଇ ଜଣ ଦେଖିବାକୁ କ'ଣ ନାହାନ୍ତି? ହେଲେ ଇଏ ଆମ ଝିଅ ରଙ୍ଗୋଲି, ଆମ ପାଖେ ବି ତାର ପ୍ରମାଣ ଅଛି। ଗାୟତ୍ରୀ।
ନିଅ, ଦେଖ, ଇଏ ଆମ ଝିଅ ରଙ୍ଗୋଲିର ଜନ୍ମ ପ୍ରମାଣପତ୍ର। ତା ସ୍କୁଲର ନମ୍ବର ଏଥିରେ ଅଛି, ଆଉ ତାର ଛୋଟବେଳର କିଛି ଫଟୋ ବି ଅଛି, ଦେଖ।
ଏ ଫଟୋ ସବୁ କେବେକାର?
ବାପା, ଇଏ 3 ବର୍ଷ ତଳର ଫଟୋ।
ମୁଁ କେମିତି ମାନିନେବି ଯେ ଏ 3 ବର୍ଷ ତଳର ଫଟୋ?
ମାନିବନି ଯଦି ନ ମାନ। ମୁଁ କହିଲି ନା, ଆଉ ମୁଁ ରଙ୍ଗୋଲି ବୋଲି ମୋ ବାପା ମା ସେଟା ପ୍ରମାଣ କରିସାରିଲେଣି। ଏବେ ସିଏ ଆଉ କିଛି ବି ପ୍ରମାଣ ଦେବେନି ଯେ ମୁଁ ତାଙ୍କ ଝିଅ ଆଉ ସେମାନେ ମୋ ବାପା ମା। ଏବେ ଯାଅ ଏଠୁ, ଆଉ ଥରେ ଏଠିକି ଆସିବାକୁ ଚେଷ୍ଟା ବି କରିବନି। ଆଉ ଶୁଣ, ମୁଣ୍ଡରେ ଏଇ କଥା ରଖ ଯେ ମୁଁ ରଙ୍ଗୋଲି, ତମ ସ୍ତ୍ରୀ ନୁହଁ। ଏବେ ଯାଅ ଏଠୁ।
ଇତି, ପ୍ଲିଜ ମତେ ବିଶ୍ୱାସ କର, ତମେ ରଙ୍ଗୋଲି ନୁହଁ, ତମେ ମୋ ସ୍ତ୍ରୀ ଇତିଶ୍ରୀ ପ୍ରଧାନ। ଆଉ ଏମାନେ ତମ ମା ବାପା ନୁହନ୍ତି, ତମ ମାଙ୍କ ନାଁ ହଉଛି ପବିତ୍ରା ପ୍ରଧାନ।
ବୋଉ, ତାଙ୍କୁ ଶୀଘ୍ର କୁହ ସେ ଏଠୁ ଚାଲିଯିବେ। ଆଉ ଇଏ କି ବକବାସ କରୁଛନ୍ତି ଇଏ?
ବାପା, ତମେ ବୁଝିପାରୁନ କାହିଁକି? ଇଏ ତମ ସ୍ତ୍ରୀ ଇତି ନୁହଁ, ଇଏ ଆମ ଝିଅ ରଙ୍ଗୋଲି। ହଁ, ଆମ ରଙ୍ଗୋଲି।
ଆପଣମାନେ ଏମିତି ମୋ ସାଥିରେ କାହିଁକି କରୁଛନ୍ତି? କାହିଁକି ମତେ ମିଛ କହୁଛନ୍ତି? ମୁଁ ଜାଣିଛି ଏ ମୋ ସ୍ତ୍ରୀ।
ବହୁତ ହେଇଗଲା, ବାହାର, ଜଲ୍ଦି ବାହାର। ଆରେ ବାହାର, ମୁଁ କହିଲେ ବାହାର। ଚାଲ, ଯାଅ, ଯାଅ ଏଠୁ, ଆଉ କେବେ ବି ଆସିବାକୁ ଚେଷ୍ଟା ବି କରିବନି, ଯାଅ।
ଇତି, ଇତି, ପ୍ଲିଜ ଏମିତି କରନି ଇତି। ମୋ ଭୁଲରେ ଏତେ ବଡ଼ ଶାସ୍ତି ଦିଅନି ଇତି।